ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବିରୀୟାନି କରିବି ବହୁତ ସହଜ ଉପାୟରେ ଆଉ ଘରୋଇ ପ୍ରଣାଳୀରେ। କେମିତି ନିଶ୍ଚିତ କହିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମେ ଘରରେ କରି ବିରୀୟାନି।
ଫାଷ୍ଟ ମୁଁ ଏବେ ଭାତ ବସେଇବା ପାଇଁ, ମାନେ ଚାଉଳଟାକୁ ଭାତ କରିବା ପାଇଁ ବସେଇ ଦେଇଛି। ଆଉ ଯେହେତୁ ମୁଁ ବିରୀୟାନି କରିବା ପାଇଁ ବିରୀୟାନି ଚାଉଳ ଆଣିଛି ହେରି, ଆଉ ମୁଁ 2 ଗ୍ଲାସ୍ ଆଣି 2 ଗ୍ଲାସ୍ ପାଇଁ ମୁଁ ପ୍ରସ୍ତୁତ କରିବି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି କରିବେ। ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଏବେ ଚାଉଳକୁ ପକେଇକିନା ଭାତ କରିବି। ତ ଫାଷ୍ଟ ମୁଁ ଏବେ ଗ୍ୟାସ୍କୁ ଅନ୍ କରିକି ପାଣି ବସେଇ ଦେଇଛି 2 ଗ୍ଲାସ୍ ପାଇଁ। 2 ଗ୍ଲାସ୍କୁ ଆପଣ 4 ଗ୍ଲାସ୍ ପାଣି ନେବେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ଦେଖନ୍ତୁ, ବିରୀୟାନି କରିବା ପାଇଁ ଆମ ଗୋଟା ମସଲା କିଛି ଆବଶ୍ୟକ, ଏମିତି ଗୋଲମରିଚ, ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ତେଜପତ୍ର ଆଉ ଜାବିତ୍ରୀ ଫୁଲ, ଏମିତି ଏତିକି ଜିନିଷ ଗୋଟା ପତ୍ର ଦରକାର। ଗୋଟା ମସଲା ଆପଣଙ୍କ ପାଖରେ ଯେତିକି ଥିବ ପକାଇବେ। ଦେଖନ୍ତୁ, ଏବେ ଗୋଟା ମସଲା ସବୁ ପକାଇଦେବା। ଭାଇ ଆଜି ବିରୀୟାନି ବନାଉଛି। ମୁଁ କେବେ ବନେଇନି, ଫାଷ୍ଟ ଟାଇମ୍ କେବେ ବନେଇନି। କେତେ ଦିନ ପରେ ଆଜି ବିରୀୟାନି ହେଉଛି, ଭାଇ ଆସିଛି ତ। ଦେଖନ୍ତୁ, ଆଉ କଞ୍ଚା ମରିଚ ଭାଇ ପକେଇଛି, ଭଲ ଟେଷ୍ଟ ଆଉ ବହୁତ ବାସ୍ନା ଆସିବା ପାଇଁ। ଆପଣଙ୍କ ଅପସନାଲ୍ ଅଛି, ପକେଇବେ ଯଦି ପକେଇବେ। ମାନେ ପୁରା ଘରେ ଆଉ ସହଜରେ ଆପଣ କରିପାରିବେ। ଆଉ କିଛି ଲେମ୍ବୁ ଚିପୁଡ଼ିଲା ଭାଇ। ଏସବୁକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ବାସ୍ ଟିକେ ଅଏଲ୍ ପକାଉଛି, ନର୍ମାଲ୍ ଅଏଲ୍ ପକାଇଲେ ଆମର ଯେଉଁ ବିରୀୟାନି ପାଇଁ ଯେଉଁ ଭାତ ପ୍ରସ୍ତୁତ କରିବା, ତ ସିଏ ପୁରା ଗୋଟା ଗୋଟା ହେବ, ମେଲ୍ଟ ହେବନି। ଆଉ ମେଲ୍ଟ ହେଲେ ବିରୀୟାନିକୁ ମାନେ ଟେଷ୍ଟ ଲାଗିବନି। ମେଲ୍ଟ ନ ହେବା ପାଇଁ ଅଏଲ୍ ଜଷ୍ଟ ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ଯେତିକି ଆବଶ୍ୟକ। ତ ଏଗୁଡ଼ିକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଆମର ଭାତ ବସେଇଦେଲି, ଆଉ ଗୋଟେ ଏବେ ତା ପାଇଁ ମସଲା ପ୍ରସ୍ତୁତ କରିବା। ଚିକେନ୍ କରିବା ଏବେ, ବିରୀୟାନି ପାଇଁ ମସଲା କରିବା। ଏବେ ବସେଇକିନା ତେଲ ପକାଇଦେଲାଣି ଭାଇ। ଦେଖନ୍ତୁ, ଏବେ ଜଷ୍ଟ ଚିନି ଟିକେ ପକାଇଦେବା, ମାନେ ଭଲ କଲର୍ ଆସିବା ପାଇଁ ତେଲରେ। ଦେଖନ୍ତୁ, ଏବେ ମସଲା ରେଡ଼ି। ତାପରେ ପିଆଜ ପକାଇଦେବା। ସରୁ ସରୁ କାଟିଦେବା ପିଆଜ ପକାଇବେ। ଦେଖନ୍ତୁ, ଏମିତି ପୁରା ସରୁ ସରୁ କାଟିବେ, ନହେଲେ ମସଲାଟା ଭଲସେ ମିଶିବ ଆପଣଙ୍କର। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ କଷି ହେଉଛି, କେତେ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ଭଲସେ ପିଆଜଟା ପୁରା ମିଶେଇବା। ଦେଖନ୍ତୁ, ମୁଁ ଏ ଚାଉଳକୁ ଭଲ ଭାବେ ସେ ଧୋଇକି କିଛି ସମୟ ବତୁରେଇବା ପାଇଁ ରଖିଦେଇଥିଲି। ଏବେ ହେଇଗଲାଣି ଦେଖନ୍ତୁ ପୁରା। ଦେଖନ୍ତୁ, ଆମର ଏପଟେ ପାଣି ପୁରା ଭଲସେ ଫୁଟିଗଲାଣି। ଏବେ ଚାଉଳ ପକାଇଦେବା। ଦେଖନ୍ତୁ, ଆକୁ ଏମିତି ଭଲ ଭାବେ ସେ ଘାଣ୍ଟିବେ, ନହେଲେ ତଳେ ସେ ଲାଗିଯିବ ମସଲା। ଏତେ ବଢ଼ିଆ କଲର୍ ଆସିଛି। ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଆପଣ ଅଦା ରସୁଣ ପେଷ୍ଟ ବଦଳରେ ଅଦା ରସୁଣ ଛେଚିକି ବି ପକାଇ ପାରିବେ। ତ ମୋ ପାଖରେ ପେଷ୍ଟ ଥିଲା, ତ ମୁଁ ପେଷ୍ଟ ପକାଇ ଦେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ପକାଇବେ। କିନ୍ତୁ ମଝିରେ ମଝିରେ ଭାତକୁ ଆମେ ଦେଖୁଥିବା। 75% କରିବେ। 75% କଲେ ବିରୀୟାନି ଆମର ବହୁତ ଭଲସେ ହେବ। ଏବେ ହେଇନି, ଆଉ ଟିକେ ହେବ। କିନ୍ତୁ ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଆଉ ରାଗ କମ୍ ବେଶୀ ଦେଖିକି ଆପଣ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର ତାକୁ ଦେଖିକି ପକାଇବେ। ଜିରା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ଭାଇ ଏବେ ଗୋଟେ ବିରୀୟାନି ମସଲା ବି କରିବ, ଘରେ ପ୍ରସ୍ତୁତ କରିବ। ମୁଁ ଆପଣଙ୍କୁ ଦେଖେଇବି କେମିତି ପ୍ରସ୍ତୁତ କରାଯାଏ, ଆଉ ସେଇଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ବହୁତ ଟେଷ୍ଟ ଲାଗୁଛି କଲେ ନିଜେ ଘରେ। ବାହାରୁ ଆଣିବା ଅପେକ୍ଷା ଘରେ କରନ୍ତୁ, ଭଲ ଲାଗିବ। ଅଳ୍ପ ଟିକେ ପାଣି ଦେଇକିନା ତାକୁ ପୁଣି ଭଲ ଭାବରେ କଷିବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସି ଆସିଛି। କିନ୍ତୁ ଭାତ ଏବେ ହେଇନି, ଆଉ ଜଷ୍ଟ ଟିକେ ହେଇଗଲେ, ଆଉ ଜଷ୍ଟ ହାଫ୍ ମିନିଟ୍ ରହିଗଲେ ହେଇଯିବ। ତାପରେ ଏବେ କଟା ହେଇଥିବା ପିଆଜକୁ, ଟମାଟୋକୁ ଆମେ ପକାଇବା। ଦେଖନ୍ତୁ, ଏବେ ଟମାଟୋକୁ ପକାଇ ଦେଇଛେ। ତାପରେ ଭଲସେ ହାତରେ କଷିବା ତାକୁ। ଦେଖନ୍ତୁ, ଏବେ ସ୍ଲାଇଟ୍ ଲୁଣ ଟିକେ ପକାଇଦେବା। ଲୁଣ ପକାଇବା ଦ୍ୱାରା କ'ଣ ହେଉଛି ନା, ଯେ ଆମର ମସଲାଟା ବହୁତ ଭଲ ସେ ସିଝିଦେବ ସାଙ୍ଗେ ସାଙ୍ଗେ। ପିଆଜଟା ମସଲା ପୁରା ଭଲ ଭାବେ ସେ କଷି ହେଇଗଲାଣି।
ଏବେ ଆମେ ଚିକେନକୁ ପକାଇଦେବା। ଦେଖନ୍ତୁ, ଏବେ ଚିକେନ ପକାଇଦେବା। ଦେଖନ୍ତୁ, ଏ ପୁରା ଚିକେନ ସବୁ ଯାକ ପକାଇଦେଲି। ଦେଖନ୍ତୁ, ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆମେ ପ୍ରଥମେ ଜଷ୍ଟ ଲୁଣ ପକାଇଥିଲେ, ତ ତାକୁ ଦେଖିକିନା ଆପଣ ପକାଇବେ କ୍ୱାଣ୍ଟିଟି ହିସାବରେ। ମଝିରେ ଘାଣ୍ଟୁଥିବେ ଜଷ୍ଟ, ନହେଲେ ଲାଗିଯିବ। ଲାଗିଗଲେ ଭଲ ଲାଗିବନି, ବାସ୍ନା ଭଲ ହେବନି। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି ତା କଲର୍। ଦେଖନ୍ତୁ, କଲର୍ କେତେ ବଢ଼ିଆ ସେ ଦେଖାଯାଉଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଆଉ ଆପଣ ଆକୁ ଯେମିତି ବି ହେଲେ କରନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏବେ ଚିକେନ୍ ପୁରା ରେଡ଼ି। ଚିକେନ୍ ତରକାରୀ ପୁରା ପରଫେକ୍ଟଲି ହେଇଗଲାଣି। ତ ଆମେ ଏବେ ତାକୁ ନେଇକିନା ଲେୟର୍ ହିସାବରେ ସଜେଇବା। ଫାର୍ଷ୍ଟ ଆମେ ଘିଅ ପକାଇବା, ଗୁଆ ଘିଅ। ଗୁଆ ଘିଅକୁ ଜଷ୍ଟ ତଳେ ଟିକେ ପକାଇଦେବା। ଦେଖନ୍ତୁ, ଆମେ ଏବେ ଘିଅ ତାକୁ ମାନେ ଘିଅ ପକାଇ ଦେଇଛନ୍ତି। ତାପରେ ଏବେ ଭାତ ପକାଇବା। ଭାତକୁ ମୁଁ ଭଲ ଭାବରେ ଛାଣିକି ରଖିଦେଇଛି। 75% ଭାତ କରିବେ, ପୁରା କରିବେନି। ଦେଖନ୍ତୁ, ଭାତ ଏବେ ପକାଇଦେଲି। ଦେଖନ୍ତୁ, ଏବେ ତାପରେ ଚିକେନ୍ ଉପରେ ପକାଇବା। ଆପଣ ଯେଉଁ ଚିକେନ୍ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏବେ ପକାଇଦେବା। ଦେଖନ୍ତୁ, ଏବେ ଚିକେନକୁ ପୁରା ଭଲସେ ପକାଇଦେଲିଣି। ତାପରେ ଏବେ ଆମେ ଆଉ ଗୋଟେ ଲେୟର୍ ଦେବା। ଚିକେନ୍ ଉପରେ ଆଉ ଗୋଟେ ଲେୟର୍ ପକାଇବା, ଭାତକୁ ପକାଇବା। ଦେଖନ୍ତୁ, ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ହେଇଛି। ପୁରା ଆପଣ ଘରେ ଯେମିତି ମାନେ ଷ୍ଟାଇଲରେ, ଘର ଷ୍ଟାଇଲରେ ଯେମିତି କରାଯାଏ ବିରୀୟାନି, ବହୁତ ହେଭି ମସଲା ନାହିଁ, କିଛି ନାହିଁ, ସ୍ପାଇସି ନାହିଁ, ଆରାମରେ ଆମେ ସମସ୍ତେ ଖାଇପାରିବା। ଦେଖନ୍ତୁ, ଏବେ ଆଉ ଗୋଟେ ଫ୍ରୁଟ୍ କଲର୍ ଆଡ଼୍ କରିବା। ଫ୍ରୁଟ୍ କଲର୍ ପକାଇଲେ କ'ଣ ପାଇଁ ନା ଆମର ଭାତ ପଲଉ କଲର୍ଟା ବହୁତ ବିରୀୟାନି କଲର୍ ମସ୍ତ ଆସିବ ଫ୍ରୁଟ୍ କଲର୍ ପକାଇଲେ, ମାନେ ଲେୟର୍ ହିସାବରେ। ତାପରେ ଏବେ ଟିକେ ଧନିଆ ପତ୍ର ପକାଇଦେବା ଗାର୍ନିସିଂ ପାଇଁ। ଗୋଟେ ଧନିଆ ପତ୍ର ଗୋଟେ ଭଲ ଗାର୍ନିସିଂ ପାଇଁ ପକାଇଦେବା। ତାପରେ ଏବେ ବିରୀୟାନି ମସଲାକୁ ଆଡ଼୍ କରିବା। ଏଇଟା ଘରେ ପ୍ରସ୍ତୁତ ହେଇଛି ବିରୀୟାନି ମସଲାଟା। ମୁଁ ଆପଣଙ୍କୁ କହିବି କେମିତି କରିବେ। ଘରେ କରନ୍ତୁ, ବହୁତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ହେବ। ବାହାରୁ କିଣି ଆଣି ପକାଇବା ବଦଳରେ ଆପଣ ଘରେ ନିଜେ ତିଆରି କରନ୍ତୁ ମସଲାଟି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତାପରେ ଏବେ ଆମେ ଆଉ ଟିକେ ଗୁଆ ଘିଅ ଉପରେ ପକାଇଦେବା। ତଳେ ପକାଇଥିଲେ, ଆଉ ଜଷ୍ଟ ଟିକେ ଉପରେ ପକାଇଦେବା ଗୁଆ ଘିଅ, ଭଲ ବାସ୍ନା ଆସିବା ପାଇଁ। ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତ ଆପଣ ଅଏଲ୍ ପକାଇ ପାରିବେ, ସୋରିଷ ତେଲ ହେଉ ନହେଲେ ତ ରିଫାଇନ୍ ତେଲ ହେଉ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ପକାଇ ପାରିବେ ଯଦି ଘିଅ ପସନ୍ଦ ନାହିଁ। ତାୱାକୁ ଗରମ କରିଦେଇଛନ୍ତି। ଏବେ ଦମ୍ ଦେବା ପାଇଁ ବିରୀୟାନିକୁ ଏବେ ଦେଖନ୍ତୁ, ବିରୀୟାନିକୁ ତାୱା ଉପରେ ରଖିଦେବା। ଆମେ ଯେଉଁ ବିରୀୟାନି ପ୍ରସ୍ତୁତ କରିଥିଲେ, ଦେଖନ୍ତୁ, ତାକୁ ଆମେ ଏବେ ରଖିଦେବା ଦମ୍ ଦେବା ପାଇଁ। ଆଉ ଆକୁ ପୁରା ଭଲସେ କଭର୍ କରିବା ଟାଇଟଲି, ଯେମିତିକି ମାନେ ଆର ଗ୍ୟାସ୍ ନ ଯିବ ଯେମିତି।
ଏବେ ଆମର ବିରୀୟାନି ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ଆମେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏବେ ବିରୀୟାନି ରେଡ଼ି ହେଇଛି। ଆଉ ତା ସହିତ ଗୋଟେ ଜୁସ୍ କରିଛି ଆଉ ଗୋଟେ ଦହି ସାଲାଡ଼। ଦହି ସାଲାଡ଼ ଆଉ ଜୁସ୍କୁ ବିରୀୟାନି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ନିଶ୍ଚିତ ବନେଇବେ, କେମିତି ହେଇଛି ନିଶ୍ଚିତ ଜଣେଇବେ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବହୁତ ପରିମାଣରେ। ରହୁଛି, ନମସ୍କାର।